ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ପୂର୍ବାହ୍ନ 9ଟା 45 ମିନିଟ୍ରେ ଉପରାଷ୍ଟ୍ରପତି ହାଇଦ୍ରାବାଦରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଉଡ଼ାଣ ଭରିସାରିଛନ୍ତି ଏବଂ ଏଠି ପହଞ୍ଚିବାର ସମୟ ହେଉଛି ଓଡ଼ିଶାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବାର ସମୟ 11ଟା 15। 11ଟା 15 ମିନିଟ୍ ସମୟରେ ସେ ଅବତରଣ କରିବେ। ସେଠାରୁ ତାଙ୍କୁ ବିଶିଷ୍ଟ ଅତିଥିମାନେ ସ୍ୱାଗତ କରି ରାଜଭବନକୁ ପାଛୋଟି ଆଣିବେ। ରାଜଭବନରେ ବୃକ୍ଷରୋପଣ କରିବା ସହ ଏକ ପୁସ୍ତକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅପରାହ୍ନ 4ଟା 45ରେ ରାଜଭବନରୁ ବାହାରି କଟକ ସାରଳା ଭବନରେ ପହଞ୍ଚିବେ ଉପରାଷ୍ଟ୍ରପତି। ସେଠାରେ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ସେଠାରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରହିବେ। ସେଠାରୁ ରାଜଭବନକୁ ଫେରି ରାତ୍ରିଯାପନ କରିବେ। ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟ 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି। ସେଠାରୁ ଫେରିବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ଅପରାହ୍ନ 5ଟା ସମୟରେ ପୁଣି ଥରେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ ଏବଂ ସେଠୁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଉପରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବିମାନ ବନ୍ଦର, ରାଜଭବନ, ସାରଳା ଭବନ ଓ ବାଣୀବିହାର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ଅଫିସରଙ୍କୁ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପୂର୍ବରୁ ସୂଚନା ଦେଇଥିଲେ ଏବଂ ସେ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ଅଫିସରମାନେ ନିଜ ଡ୍ୟୁଟିରେ ଉପସ୍ଥିତ ହୋଇସାରିଛନ୍ତି। ଉପରାଷ୍ଟ୍ରପତିଙ୍କ ଗସ୍ତ ଅବ୍ୟବହିତ ପୂର୍ବରୁ କାରକେଡର ରିହର୍ସାଲ ମଧ୍ୟ ଗତକାଲି କରାଯାଇଥିଲା। ଉପରାଷ୍ଟ୍ରପତିଙ୍କ ନିକଟରେ ଡ୍ୟୁଟି ଥିବା ପୋଲିସ ଅଧିକାରୀଙ୍କର RTPCR test କରାଯାଇଛି, କୋଭିଡ ଟେଷ୍ଟ କରାଯାଇଛି। ଏ ସୂଚନା ମଧ୍ୟ ଡିସିପି ଦେଇଛନ୍ତି। ଦୁଇ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନ। ନିରଦ ପଟ୍ଟନାୟକ ରହିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଏବଂ ଆଲୋକ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ରାଜଭବନ ସମ୍ମୁଖରେ। ପ୍ରଥମେ ନିରଦ, କୁହନ୍ତୁ ତ କ'ଣ ବ୍ୟବସ୍ଥା ସେଠି ଏୟାରପୋର୍ଟରେ? ରାଷ୍ଟ୍ରପତି ଆସିବେ, ତାଙ୍କୁ ସେଠୁ ସ୍ୱାଗତ କରିବା ପାଇଁ କିଏ କିଏ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କାରଣ ହାଇଦ୍ରାବାଦରୁ ଯିଏ ରହିଛନ୍ତି ମହାମହିମ ଉପରାଷ୍ଟ୍ରପତି ଉଡ଼ାଣ ଭରି ସାରିଛନ୍ତି ଏବଂ ଏ ହେଉଛି ବିମାନ ବନ୍ଦରର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ବିମାନ ବନ୍ଦରର ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଏ ହେଉଛି ସେଇ ଆନ୍ତର୍ଜାତୀୟ ବିମାନ ବନ୍ଦର, ଯେଉଁପଟେ ମହାମହିମ ଉପରାଷ୍ଟ୍ରପତି ବାହାରିବେ ଏବଂ ଏଠୁ ସିଧାସଳଖ ରାଜଭବନ ଅଭିମୁଖେ ଯିବେ। ଏବଂ ରାଜଭବନରେ ଏଠି ପହଞ୍ଚିଲା ପରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏମାନେ ଆସି ତାଙ୍କୁ ସ୍ୱାଗତ ଜଣାଇବାର ବ୍ୟବସ୍ଥା କରାଯାଇଛି। ନିଜେ ପୋଲିସ ଡିଜି ରହିବେ, କମିଶନର ରହିବେ, ଭୁବନେଶ୍ୱର ଡିସିପି ରହିବେ ଏବଂ ଏଥିପାଇଁ ପ୍ରାୟ ଭୁବନେଶ୍ୱର ୟୁପିଡିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେଇଭଳି ଯେଉଁ କଟକ ରାସ୍ତା ଏବଂ କଟକର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ 125 ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ତା ସହିତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ଗୁଇନ୍ଦା ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବିଭାଗ ଅଧିକାରୀମାନଙ୍କୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଏଇ ଅଞ୍ଚଳରେ ରହିବେ ଏବଂ ସିଧାସଳଖ ଏଇ ଯେଉଁ ଏୟାରପୋର୍ଟ ବର୍ତ୍ତମାନ ପୁରା ପୋଲିସ ଛାଉଣିରେ ଭର୍ତ୍ତି ହେଇଛି, କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସ୍ୱତନ୍ତ୍ର ବିମାନ ଯେତେବେଳେ ଅବତରଣ କରିବ, ଅବତରଣ ପରେ ସିଧା ଯେଉଁ କାଲି ଯେମିତିକି ଆପଣ କହୁଥିଲେ କାର୍କେଟ ରିହର୍ସାଲ ସରିଛି, ଆଜି କାର୍କେଟ ବର୍ତ୍ତମାନ ପହଞ୍ଚି ଯାଇଛି ଏୟାରପୋର୍ଟ ଭିତରେ ଏବଂ କାର୍କେଟ ଯେତେବେଳେ ପହଞ୍ଚିବେ ମହାମହିମ ଉପରାଷ୍ଟ୍ରପତି, ତାଙ୍କୁ କାର୍କେଟରେ ସିଧାସଳଖ ଏଠାରୁ ରାଜଭବନ ଅଭିମୁଖେ ନିଆଯିବ ଏବଂ ସେଠାରୁ ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଛି, ସମୟ ନିର୍ଦ୍ଧାରଣ ଅନୁସାରେ କଟକ ସେ ବାହାରିଯିବେ।
ବିଲକୁଲ। ଆଲୋକ, ରାଜଭବନ ସମ୍ମୁଖରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସେଠି?
ମନୋଜ, ଦେଖନ୍ତୁ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ 2 ଦିନ ଓଡ଼ିଶା ଗସ୍ତ ପାଇଁ ବ୍ୟବସ୍ଥାକୁ ପୁରା ବ୍ୟାପକ କରାଯାଇଛି। ଯେଭଳି ଭାବେ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ତ୍ରୁଟି ବିଚ୍ୟୁତ ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ କଥା କୁହନ୍ତୁ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ କିମ୍ବା ରାଜଭବନ କଥା କୁହନ୍ତୁ, ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢ଼ାଇ ଦିଆଯାଇଛି। ଯେତେବେଳେ ବିମାନ ବନ୍ଦରରୁ ଏମ୍ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ସ୍ୱତନ୍ତ୍ର କାରକେଡ଼ରେ ରାଜଭବନ ଆସିବେ, ଯେଉଁ ଗେଟ୍ ଦେଇ ଯିବେ ରାଜଭବନ ସେ ଅବସ୍ଥାନ କରିବେ, ସେ ଦୃଶ୍ୟ ଦେଖେଇ ପ୍ରଥମ ଗେଟ୍ ନମ୍ବର 1, ଇଏ ହେଉଛି ରାଜଭବନର ଗେଟ୍ ନମ୍ବର 1, ଯେଉଁଠିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଅଧିକ ମଧ୍ୟ ବଢ଼ାଇ ଦିଆଯାଇଛି।
ଏବଂ ସୁରକ୍ଷା କର୍ମୀଙ୍କୁ ନିୟୋଜନ କରାଯିବା ସହିତ ଯେତେବେଳେ ଉପରାଷ୍ଟ୍ରପତି ଆସି ଏଠାରେ ରହିବେ, ସେଥିରେ ରାଜଭବନରେ ମଧ୍ୟ ତାଙ୍କର ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବେ ଭୁବନେଶ୍ୱର ଏକ ତାରକା ହୋଟେଲର ମଧ୍ୟ ମେନୁ ଯାହା ରହିଛି, ସୂଚନା ରହୁଛି, ପ୍ରାଥମିକ ସୂଚନା ଆସୁଛି, ଏଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ମଧ୍ୟାହ୍ନ ଭୋଜନରେ ବିଶେଷ ଭାବେ ଦକ୍ଷିଣ ଭାରତୀୟ ମେନୁ ରହିଥିବାର ବିଶେଷ ଖବରରୁ ସୂଚନା ଆସୁଛି। ଏବଂ ଯେଉଁ ରାଜଭବନ ଯେତେବେଳେ ଏୟାରପୋର୍ଟରୁ ରାଜଭବନକୁ ସେ ଆସିବେ, ରାଜଭବନକୁ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତା, ସବ୍ ରାସ୍ତା ଗୁଡ଼ିକ ମଧ୍ୟ ସେ ସମୟରେ ଆକଟ କରାଯିବ, କଟକଣା ଲଗାଯିବ ଏବଂ ସ୍ୱତନ୍ତ୍ର କାର୍ଡ଼ନ ଯେହେତୁ ବ୍ୟାରିକେଡ଼ରେ ଯେଉଁ ରହିଛି, ବ୍ୟାରିକେଡ଼ରେ ଆସିଲା ପରେ ରାଜଭବନରେ ଅବସ୍ଥାନ କରିବେ। ଏବଂ ଅପରାହ୍ନରେ ସେ ଆଜି ରହିଛନ୍ତି ଆଦିକବି ଶାରଳା ଦାସଙ୍କର 600ତମ ଜନ୍ମ ଉତ୍ସବରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ 11:15ରେ ସେ ଏୟାରପୋର୍ଟରେ ପହଞ୍ଚିବେ, ଏୟାରପୋର୍ଟ ପହଞ୍ଚିଲା ପରେ ସ୍ୱତନ୍ତ୍ର ରେକର୍ଡ଼ ଆସିଲା ପରେ ରହିବେ। କିନ୍ତୁ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ବର୍ତ୍ତମାନ କୁହାଯାଉଛି, ସାରା ଭୁବନେଶ୍ୱରରେ ଦେଖିବା ତାହେଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ 55 ଜଣ ଟ୍ରାଫିକ୍ ଅଧିକାରୀ, ଯେଉଁମାନେ କି ଗସ୍ତର ବ୍ୟାରିକେଡ୍ ଏ ସମସ୍ତ ଅଞ୍ଚଳକୁ ଦେଖିବେ, ସୁରକ୍ଷିତ ଏବଂ ସଠିକ୍ ଢଙ୍ଗରେ ଯଦି ଉପରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ସଫଳ ହେବ, ସେଥିମଧ୍ୟ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାସରିଛି। ଆଉ କିଛି ସମୟ ପରେ ମହାମହିମ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶାରେ ପାଦ ଥାପିବେ, ସେ ଓଡ଼ିଶା ପହଞ୍ଚିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବା ସହିତ ଆଡ଼ିସନାଲ DCP, ACP, inspector rank ଏଭଳି 70 ଜଣ ଅଫିସର ଏବଂ ନିଜେ ପୋଲିସ କମିଶନର ଏ ସବୁ ସୁରକ୍ଷା ବ୍ୟବସ୍ଥାର ସେ ତଦାରଖ କରୁଛନ୍ତି ଏବଂ ଡିସିପି ମଧ୍ୟ ଭୁବନେଶ୍ୱର ରହିଛନ୍ତି। କିନ୍ତୁ ରାଜଭବନ ଯେତେବେଳେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଆସି ଅବସ୍ଥାନ କରିବେ, ସେଠିରେ ଆସିଲା ପରେ ଗଭର୍ଣ୍ଣର ହାଉସରେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ତାଙ୍କ ଭେଟ ହେବାର ମଧ୍ୟ ଯାହା ସୂଚନା ଆସୁଛି ଏବଂ ସେଠି ମଧ୍ୟ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିତ ଏବଂ ଗୋଟେ ପୁସ୍ତକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେତେବେଳେ ସେ ଅପରାହ୍ନରେ ପୁଣି କଟକ ଯିବେ, ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କୋଭିଡ କଟକଣା ଭିତରେ କିଭଳି ଏ କାର୍ଯ୍ୟକ୍ରମ ସମାପନ ହେବ ସେ ନେଇ ମଧ୍ୟ ଗୋଇନ୍ଦା ବିଭାଗ ଆରମ୍ଭ କରି ପୋଲିସ, କମିଶନର ପୋଲିସ ଏ ତମାମ ଜିନିଷ ଦେଖିବା ତାହେଲେ ସୁରକ୍ଷିତ ଏବଂ ସଠିକ ଢଙ୍ଗରେ କାମ କରାଯିବ, ସେ ତାକୁ ନେଇ ସମସ୍ତେ ପୁରା ବ୍ୟସ୍ତ ହୋଇଛନ୍ତି ଏବଂ ଚଳଚଞ୍ଚଳ ଅଛନ୍ତି। ଏବଂ ରାଜଭବନରେ ଦେଖିବା ତାହେଲେ ରାଜଭବନରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ପୋଲିସ ଠୁ ଆରମ୍ଭ କରି ଫାୟାର ଏ ସମସ୍ତେ ଆଲର୍ଟ ମୋଡ଼ରେ ଅଛନ୍ତି। ଏବଂ ରାଜଭବନରେ ଗଭର୍ଣ୍ଣରଙ୍କ ସହିତ ଯେଉଁ ମଧ୍ୟାହ୍ନ ଭୋଜନ କରିବେ ଉପରାଷ୍ଟ୍ରପତି, ସେଥିରେ ଯାହା ସୂଚନା ଆସୁଛି ଦକ୍ଷିଣ ଭାରତୀୟର ଡିସେସ୍ ଅର୍ଥାତ୍ ଦକ୍ଷିଣ ଭାରତୀୟର କିଛି ଖାଦ୍ୟ ମଧ୍ୟ ସେ ତାଙ୍କର ରହି ପାଇଁ ମେନୁରେ ରହିଥିବା ସୂଚନା ମିଳୁଛି। ଏନେଇ ଭୁବନେଶ୍ୱର ଏକ ତାରକା ହୋଟେଲ ମଧ୍ୟ ସ୍ୱତନ୍ତ୍ର କୁକ୍ ମାନେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଯେତେ ଉପରାଷ୍ଟ୍ରପତିଙ୍କର ଏ 2 ଦିନିଆ ଗସ୍ତ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଯେଉଁ ଆୱାର୍ଡି ମାନେ ଅଛନ୍ତି ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ କୋଭିଡ ଟେଷ୍ଟ ସଂକ୍ରମଣ ମୁକ୍ତ ସମାବର୍ତ୍ତନ ଉତ୍ସବ କରାଯିବ, ସେୟାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ ସହ ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ଏଇ ରାଜଭବନକୁ ଆସିବେ, ସେଥିପାଇଁ ଏଜି ଛକ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ ଛକ, ଏୟାରପୋର୍ଟ ଛକଠୁ ଆରମ୍ଭ କରି ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। କାହିଁକିନା କାର୍କେଡ଼ର ଯେଉଁ ରହିଛି, କାର୍କେଡ଼ର ଯେଉଁ ମୁଭମେଣ୍ଟ ଏବଂ ରାଜଭବନକୁ ପ୍ରବେଶ ରହଣି ଏବଂ ରାଜଭବନ ରହଣି ପରେ ପୁଣି କଟକ ଯିବା ଏବଂ କଟକରୁ ଆସି ପୁଣି ରାଜଭବନ ଆସିବା ଏବଂ ରାଜଭବନ ବାହାରି ପୁଣି ଦିଲ୍ଲୀ ଅଭିମୁଖେ ଗସ୍ତ କରିବା, ଏ ତମାମ ଯଦି ଦେଖିବା ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କର ଏ ଗସ୍ତକୁ ସୁରୁଖୁରୁରେ ସମାପନ କରିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା କରିଛି। ଆଉ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଗେଟ୍ ଆମେ ଅଛୁ ଏ ହେଉଛି ରାଜଭବନର ଗେଟ୍ ନମ୍ବର 1। ଗେଟ୍ ନମ୍ବର 1, ଏଇ ଗେଟ୍ ଦେଇ ସିଧାସଳଖ ସେ ଏଜି ଛକ ପଟୁ ଆସିଲା ପରେ କାର୍କେଟ୍ ଦେଇ ଏଇ ଗେଟ୍ ଦେଇ ରାଜଭବନ ଭିତରକୁ ପ୍ରବେଶ କରିବେ ଏବଂ ସେଇ ପ୍ରବେଶ ସମୟରେ ରାଷ୍ଟ୍ରପତିଙ୍କର ଯେଉଁ ଉପରାଷ୍ଟ୍ରପତିଙ୍କର କାର୍ ଏବଂ ତାଙ୍କର ଯେଉଁ ସୁରକ୍ଷା ଏବଂ ତାଙ୍କର ଯେଉଁ ତାଙ୍କର ସାଇଡ଼୍ରେ ଆସିବ କାର୍କେଟ୍ ଆସିବ, ତାକୁ ସେ ସୁରକ୍ଷା ସହିତ ସମାପନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ମଧ୍ୟ ଏ ନେଇ ତାଙ୍କର ତର୍ଜମା କରୁଛନ୍ତି। 15 ପ୍ଲାଟୁନ୍ ଭୁବନେଶ୍ୱର ଦେଖିବା ପ୍ଲାଟୁନ୍ ପୋଲିସ ଫୋର୍ସ, 70 ଅଫିସର, 55 ଟ୍ରାଫିକ୍ ଏ ଅଫିସର ସହିତ ଆଡ଼ିସନାଲ ଡିସିପି ର୍ୟାଙ୍କର 5 ଜଣ ଅଫିସର, ଆଡ଼ିସନାଲ ଏସିପି ର୍ୟାଙ୍କର 8 ଜଣ ଓ ଇନ୍ସପେକ୍ଟର ର୍ୟାଙ୍କର 18 ଜଣ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି କମିଶନରେଟ୍ ପୋଲିସ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ରାଜଭବନରୁ ବାହାରି ଅପରାହ୍ନରେ କଟକ ଯିବେ, ସେ ସମୟରେ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ, ଯେଭଳି ଭାବେ କାଠଯୋଡ଼ି ନଦୀର କଥା କୁହନ୍ତୁ, ଯେଉଁ କଟକ ଭୁବନେଶ୍ୱର ଦ୍ୱୈତନଗର ମଝିରେ ରାସ୍ତାର ଯେଉଁ ଭିଡ଼ର କଥା କୁହନ୍ତୁ, ଏହାକୁ କିଭଳି ଭାବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ମଧ୍ୟ ବିଭିନ୍ନ ଛକର ବିଭିନ୍ନ ଦାୟିତ୍ୱକୁ ଟ୍ରାଫିକ୍ର ଇନ୍ସପେକ୍ଟରଙ୍କଠୁ ଆରମ୍ଭ କରି ସୁରକ୍ଷା କର୍ମୀକୁ ମୁତୟନ କରାଯାଇଛି ଏବଂ ସୁରୁଖୁରୁରେ କିଭଳି ମହାମହିମ ଉପରାଷ୍ଟ୍ରପତି ଓଡ଼ିଶାର ଗୋଟେ ଭଲ ଅନୁଭୂତି ନେଇ ଫେରିବେ।
ବିଲକୁଲ, ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସବୁ ଦିଗରୁ ସୁରୁଖୁରୁରେ ଯେଭଳି ସବୁକିଛି ସମାପନ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖରୁ ଯେଭଳି ସୂଚନା ଦେଉଥିଲେ, ସେଠି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ସେଠି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କମିଶନରେଟ୍ ପୋଲିସ ତରଫରୁ ବଛା ବଛା ଅଫିସର ମାନେ ଏଥିରେ ନିୟୋଜିତ ରହିଛନ୍ତି। ରାଜଭବନ ସମ୍ମୁଖରେ ମଧ୍ୟ ଆମ ପ୍ରତିନିଧି ଆଲୋକ ପ୍ରଧାନ ସୂଚନା ଦେଉଥିଲେ, ସେଠି ମଧ୍ୟ ସମାନ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସବୁ ବନ୍ଦୋବସ୍ତ ସେଠି ମଧ୍ୟ କରାଯାଇଛି। ଏବଂ ଉପରାଷ୍ଟ୍ରପତିଙ୍କ ପାଖକୁ ଯେଉଁମାନେ ଯିବେ, ଯେଉଁ ଅଫିସରମାନେ ତାଙ୍କ ନିକଟରେ ଡ୍ୟୁଟିରେ ରହିବେ, ସେମାନଙ୍କର RTPCR Covid test ମଧ୍ୟ କରିଦିଆଯାଇଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଗତକାଲି ମଧ୍ୟ କାର୍କେଟ୍ ରିହର୍ସାଲ ହୋଇସାରିଛି। ଅପେକ୍ଷା ଉପରାଷ୍ଟ୍ରପତିଙ୍କର ଆସିବାକୁ ଏବଂ ଯାହା ସମୟ ରହିଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେ ଠିକ୍ ଦିନ 11ଟା 15 ମିନିଟ୍ରେ ଅବତରଣ କରିବେ।